ସୁନା ଅଳଙ୍କାର ଦେଖିକି ଆପଣ ଅନୁମାନ ଲଗେଇ ପାରୁଥିବେ।
କୋଟିପତି ସରକାରୀ ବାବୁଙ୍କ ଘରୁ ଯେତେ କାଢ଼ିଲେ ବି ସରୁନି ସୁନା। ଚଢ଼ାଉ ବେଳେ ଘରୁ ବାହାରୁଛି ପୁଳା ପୁଳା ସୁନା ସହିତ ବିଡ଼ା ବିଡ଼ା ଟଙ୍କା, ଯାହାକୁ ଦେଖି ତାଜୁବ ହୋଇଯାଉଛନ୍ତି ଭିଜିଲାନ୍ସ ଅଧିକାରୀ। ଲାଗୁଛି ଯେପରି ବାବୁଙ୍କ ଘରେ ସୁନା, ରୂପା ଓ ହୀରାର ଭଣ୍ଡାର। ଆଉ ଯିଏ ଦେଖୁଛି ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବାପରେ ବାବୁଙ୍କ ଘରେ କି ସୁନା! ଆଜି ସକାଳୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଡେପୁଟି ଟ୍ରାନ୍ସପୋର୍ଟ କମିଶନର ପ୍ରଦୀପ ମହାନ୍ତିଙ୍କ ଘରେ ଭିଜିଲାନ୍ସ ପଶିଥିଲା। ଆଉ ତାପରେ ଯେଉଁ ସବୁ ଦୃଶ୍ୟ ସାମ୍ନାକୁ ଆସୁଛି, ତାହାକୁ ଦେଖି ସମସ୍ତଙ୍କ ଆଖି ଟେରା ହୋଇଯାଉଛି। ଘର ସାରା ଭର୍ତ୍ତି ହୋଇଛି ଗହଣା ଡବା, ଆଉ ଗହଣା ଡବା ଭିତରୁ ବାହାରୁଛି ଭଳିକି ଭଳି ଅଳଙ୍କାର। ସେହିପରି ଯେତେ ଗଣିଲେ ବି ସରୁନି ଟଙ୍କା। ବିଡ଼ା ବିଡ଼ା ଟଙ୍କାକୁ ମଧ୍ୟ ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଆଉ ସୁନା ରୂପାରେ ତିଆରି ଭଗବାନଙ୍କ ମୂର୍ତ୍ତି ମଧ୍ୟ ଘରେ ଭର୍ତ୍ତି ହୋଇ ରହିଛି। କଟକ ଅଫିସ ସହିତ ଭୁବନେଶ୍ୱର, ନୟାଗଡ଼, ଖୋର୍ଦ୍ଧା, ପୁରୀ ଏକକାଳୀନ 9ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ଯାହାକି ପ୍ରଦୀପଙ୍କର କଟକସ୍ଥିତ ଅଫିସ, ଖୋର୍ଦ୍ଧା ଟାଙ୍ଗୀରେ ପୈତୃକ ଘର, ଭୁବନେଶ୍ୱର ଚନ୍ଦ୍ରଶେଖରପୁର ମୈତ୍ରୀ ବିହାରରେ ଥିବା ଘର, ରଘୁନାଥପୁରରେ ଥିବା ଘର, ନୟାଗଡ଼ରେ ଥିବା ଫାର୍ମ ହାଉସ୍ ସମେତ 9ଟି ସ୍ଥାନରେ ଚଢ଼ାଉ କରାଯାଇଛି। ସେହିପରି ପୁରୀରେ ଥିବା ପ୍ରଦୀପଙ୍କ ସମ୍ପର୍କୀୟ ଘରେ ମଧ୍ୟ ଚଢ଼ାଉ କରାଯାଉଥିବା ଜଣାପଡ଼ିଛି। ସେପଟେ ପ୍ରଦୀପଙ୍କର ଭୁବନେଶ୍ୱର ମାଳିପଡ଼ାରେ ରହିଛି ପେଟ୍ରୋଲ ପମ୍ପ, ଆଉ ସେଠାରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ପ୍ରଦୀପ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହୋଇଥିଲା। ତେଣୁ ଭିଜିଲାନ୍ସ ଘଟଣାର ତଦନ୍ତ କରି ଆଜି ସକାଳେ ଚଢ଼ାଉ କରିଛି। 2 ଜଣ ଆଡିସନାଲ ଏସ୍ପି, 13 ଜଣ ଡିଏସ୍ପି, 12 ଜଣ ଇନ୍ସପେକ୍ଟର, 25 ଜଣ ଏସ୍ଆଇଙ୍କ ସମେତ ଅନ୍ୟ ଭିଜିଲାନ୍ସ ଅଧିକାରୀମାନେ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି।